ଗୋଟିଏ ଜଙ୍ଗଲରେ ଟୁନି ତାର ପୁଅ ଚିଣ୍ଟୁ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଜଙ୍ଗଲରେ ଫଳ ବିକ୍ରି କରି ଘର ଚଳାଉଥିଲା। ଦିନକର କଥା।
ଆରେ ଚିଣ୍ଟୁ, ତୁ ଜାଣିଛୁ, ମୋ ମା କାଲି ମୋ ପାଇଁ କେକ୍ ଆଣିଥିଲେ। କେତେ ସୁଆଦିଆ, ମୁଁ ତତେ କହିପାରିବିନି ରେ ସାଙ୍ଗ। ତୁ କେବେ କେକ୍ ଖାଇଛୁ କି ନାହିଁ? ନା, ମୁଁ କେବେ ଖାଇନି। ତୁ ତୋ ମାକୁ କହୁନୁ ବଜାରରୁ କେକ୍ ଆଣିବେ ତୋ ପାଇଁ। ହଁ, ମୁଁ ଆଜି ଯାଇକି ମାକୁ କହିବି ମୋ ପାଇଁ ଗୋଟେ ବଡ଼ କେକ୍ ଆଣିବାକୁ।
ଏତିକି କହି ଚିଣ୍ଟୁ ତା ଘରକୁ ଗଲା। କିଛି ସମୟ ପରେ ଟୁନି ଘରକୁ ଫେରିଲା।
ମା, ମା, ପିଙ୍କୁର ମା କାଲି ତା ପାଇଁ ଗୋଟେ ବଡ଼ କେକ୍ ଆଣିଥିଲେ। ତମେ ମୋ ପାଇଁ ଗୋଟେ ବଡ଼ କେକ୍ ଆଣ ନା। ମୋତେ କେକ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆରେ ପୁଅ, ମୋ ପାଖରେ ଏତେ ପଇସା ନାହିଁ। ଆଜି ବେପାର ବି ବହୁତ କମ। କାଲି ବେଶୀ ବେପାର ହେଲେ ମୁଁ ତୋ ପାଇଁ ଗୋଟେ ବଡ଼ କେକ୍ ଆଣିଦେବି। ନାଇଁ ମା, ମୋର ଆଜି କେକ୍ ଦରକାର। ମୁଁ କିଛି ବି ଜାଣିନି। ହଉ ପୁଅ, ତୁ ବସିଥା, ମୁଁ ଆଣିକି ଆସୁଛି।
ଏତିକି କହି ଟୁନି ଚାଲିଗଲା କେକ୍ ଆଣିବା ପାଇଁ। ସେ ଯାଇ ଗୋଟିଏ ଗଛ ତଳେ ବସିଲା ଆଉ କାନ୍ଦି କାନ୍ଦି କହିଲା,
ମୁଁ ଏବେ କ'ଣ କରିବି? ମୋ ପାଖରେ ତ ଏତେ ପଇସା ନାହିଁ କେକ୍ ଆଣିବାକୁ। ମୋ ପୁଅକୁ କେକ୍ ଆଣିକି କୋଉଠୁ ଦେବି?
ସେତିକି ବେଳେ ପାଖରେ ଥିବା ଗୋଟେ ଗଛ କହିଲା, ଟୁନି, ଏ ଟୁନି, ତୁ କାନ୍ଦେନା। ମୁଁ ହେଉଛି ଯାଦୁଇ ଗଛ। ତୁ ଗୋଟିଏ ବହୁତ ଭଲ ଚଢ଼େଇ। ତତେ ମୁଁ ଗୋଟିଏ ମଞ୍ଜି ଦେଉଛି, ତୁ ୟାକୁ ନେଇ ପୋତି ଦେ। ଦେଖିବୁ, କିଛି ସମୟ ପରେ ସେହି ଗଛରେ ବହୁତ ସାରା କେକ୍ ଫଳିବ। ତାପରେ ତୁ ୟାକୁ ନେଇ ତୋ ପୁଅକୁ ଦେବୁ, ଆଉ ଯାହା କେକ୍ ହେବ ତାକୁ ନେଇ ତୁ ବଜାରରେ ବିକ୍ରି କରି ଘର ଚଳେଇବୁ।
ଧନ୍ୟବାଦ ଯାଦୁଇ ଗଛ, ତମେ ବହୁତ ଭଲ। ମୁଁ ଏବେ ଆସୁଛି।
ଟୁନି ଏବେ ଯାଇ ସେହି ମଞ୍ଜି ପୋତିଦେଲା। କିଛି ସମୟ ପରେ ସେଠାରେ ଗୋଟିଏ କେକ୍ ଗଛ ଉଠିଲା। ସେଥିରେ ବହୁତ ପ୍ରକାରର କେକ୍ ହେଇଥିଲା। ଟୁନି ସେଥିରୁ ଗୋଟିଏ କେକ୍ ନେଇ ଘରକୁ ଗଲା ଆଉ ଚିଣ୍ଟୁକୁ ନେଇ ଦେଲା। ଚିଣ୍ଟୁ କେକ୍ ଖାଇ କହିଲା,
ବା ମା, ବହୁତ ବଢ଼ିଆ ଲାଗୁଛି। ମୁଁ କାଲି ଯାଇ ମୋ ସାଙ୍ଗମାନଙ୍କୁ କହିବି। ହେଲେ ତମେ ଏତେ ସୁଆଦିଆ କେକ୍ କୋଉଠୁ ଆଣିଲ? ଆରେ ପୁଅ, ମୁଁ ଗୋଟିଏ ଯାଦୁଇ ଗଛରୁ ଆଣିଛି। ତୁ ଏବେ ଯେତେ ଇଚ୍ଛା କେକ୍ ଖାଇପାରିବୁ। କାଲିଠୁ ଆମେ ଫଳ ସହ କେକ୍ ବି ବିକିବା ଆଉ ବହୁତ ପଇସା କମେଇବା।
ଏମିତି କଥାବାର୍ତ୍ତା ହେଉଥିବା ସମୟରେ ଗୋଟିଏ କାଉ ଲୁଚିକି ସବୁ କଥା ଶୁଣୁଥିଲା। ସେ ମନେ ମନେ କହିଲା,
ଆଚ୍ଛା, ଏମିତି କଥା। ଦେଖିବା ତୁ କେମିତି କେକ୍ ବିକିବୁ।
କାଉ ତାପରେ କ'ଣ କଲା, ପାର୍ଟ 2 ଦେଖିବା ପାଇଁ ତଳେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।